ମୋଠୁ ଏଜେଙ୍କ ସ୍ତ୍ରୀ ହବାର ଅଧିକାର କେହି ବି ଛଡ଼େଇ ନେଇପାରିବେନି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ହୋ ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ। ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ।
ଖାଦ୍ୟର ଏମିତି ଅପମାନ କରାଯାଏନି। ଏଠି ବସନ୍ତୁ ଆଉ ଖାଆନ୍ତୁ।
ତମ ମୁହଁରୁ ଏସବୁ କଥା ଶୁଣିବା ପାଇଁ ଭଲ ଲାଗୁନି। ହାତ ଛାଡ଼।
ନା, ମୁଁ ଛାଡ଼ିବିନି, ଆପଣ ବସିକି ଖାଆନ୍ତୁ।
ବିଷ? ମାନିନୀ ମା, ବିଷ ବୋଟଲ ଆପଣ ଏଠି କାହିଁକି ରଖିଲେ? ମାନିନୀ ମା, ମାନିନୀ ମା, ତମେ କିଛି କହୁନ କଣ ପାଇଁ? ତମେ ଇଏ କଣ କରିବାକୁ ଯାଉଛ?
ଏ ଯେ ଏଠିକି ଆସନ୍ତୁ ଆଉ ଖାଇଦିଅନ୍ତୁ, ନହେଲେ ମୁଁ।
କ'ଣ ମତେ ଡରଉଛ ନା ଧମକଉଛ? ତମକୁ କ'ଣ ଲାଗୁଛି ପୁରା ପରିବାର ସାମ୍ନାରେ ନାଟକ କଲେ ମୁଁ ଡରିଯିବି ଆଉ ତମ କଥା ମାନି ନେବି? ହଁ।
ଯଦି ଆପଣ ନ ଖାଇବେ ତାହେଲେ ମୁଁ ବିଷ ପିଇକି ମୋ ଜୀବନ ଦେଇଦେବି।
ଆଚ୍ଛା, ଠିକ ଅଛି, ବିଷ ପିଇବ ତ ପିଅ।
ତମେ ଯାହା କହିଲେ ବି ମୁଁ ଖାଇବିନି। ତମର ଯାହା ଇଚ୍ଛା ସେଇଆ କର, ମୁଁ ଜମାରୁ ଖାଇବିନି। କ୍ଲିୟର?
ମୁଁ ପୁଣି ଥରେ କହିଦଉଛି, ମୁଁ ଆଉ ପଛକୁ ଫେରିବିନି।
ମାନିନୀ, ମୁଁ ତ ତମକୁ କହୁନି ପଛକୁ ଫେରିବା ପାଇଁ। Please continue. କଣ୍ଟିନ୍ୟୁ। ମାନିନୀ, କ'ଣ କରୁଛ ଇଏ?
ମୁଁ କ'ଣ କହିଲି ଆପଣ ବୋଧେ ବୁଝିପାରିଲେନି। ଆପଣ ଯଦି ନ ଖାଇବେ ତାହେଲେ ମୁଁ ବିଷ ପିଇଦେବି।
ମାନିନୀ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ପାଗଳ ହେଇଗଲାଣି ତମେ? ଇଏ କ'ଣ କରିବାକୁ ଚାହୁଁଛ? ଏସବୁ କରିକି ମୋତେ ଫସାଇବା ପାଇଁ ଚାହୁଁଛ? ମା, ତମେ ଘରର ମୁରବୀ ହେଇ ଚୁପ୍ ହେଇ କ'ଣ ପାଇଁ ବସିଛ? ତାକୁ ଅଟକଉନ କ'ଣ ପାଇଁ? କିଛି କହୁନ କ'ଣ ପାଇଁ?
ମୁଁ ଦେଖ ଅଭି, ତୁ କେତେବେଳେ କହୁଛୁ ଯେ ତମ ଦି ଜଣ ଭିତରେ ନ ପଶିବା ପାଇଁ, ପୁଣି କେତେବେଳେ କହୁଛୁ ତାକୁ କିଛି କହିବା ପାଇଁ। ଅଭି, ତୁ ସତରେ କହିଲୁ, ତୁ କ'ଣ ଚାହୁଁଛୁ?
ମାନିନୀ, ସେ ବୋଟଲ ତଳେ ରଖ। କହିଲେ ସେ ବୋଟଲ ତଳେ ରଖ।
ଆପଣ ଆଗ ଆସିକି ଏ ଚେୟାରରେ ବସନ୍ତୁ। ବସନ୍ତୁ କହିଲି ନା, ବସନ୍ତୁ, ନହେଲେ ମୁଁ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଖାଆନ୍ତୁ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମତେ ବାଧ୍ୟ ହେଇ ବିଷ ବୋଟଲ ଧରି ଆପଣଙ୍କୁ ଡରାଇବା ପାଇଁ ପଡ଼ିଲା, କିନ୍ତୁ ଏଇ ବୋଟଲ ଭିତରେ ତ କିଛି ନଥିଲା।
ହଁ ଲକ୍ଷ୍ମୀ, ଶୁଣୁଛି, କୁହ।
ଅପା, ମୁଁ ତୁମକୁ ଏକଥା କହିକି ବୁଝେଇ ପାରିବିନି ଯେ ମୁଁ ମାନିନୀ ମାଙ୍କ ପାଇଁ ସତରେ ବହୁତ ଖୁସି। ମାନିନୀ ମା ତ ପୁରା କମାଲ କରିଦେଲେ। ଏଜେଙ୍କୁ ଯେମିତି ସେ କାବୁ କରିନେଲେ ଆଉ ନିଜ କଥା ମନେଇ ବି ଦେଲେ। ତାଙ୍କ ଜାଗାରେ ଯଦି ଅଲଗା କେହି ଝିଅ ହେଇଥାନ୍ତେ ନା, ତାହେଲେ ସେ ଏ କାମକୁ ଏତେ ସହଜରେ କରିପାରିନଥାନ୍ତେ। ସତରେ ମତେ ଏସବୁ ଦେଖି ବହୁତ ମଜା ଲାଗିଲା।
ହଁ ଲକ୍ଷ୍ମୀ, ମାନିନୀ ମା ସତରେ ପ୍ରଶଂସାର ପାତ୍ର। ଆଜି ଭାଗ୍ୟ, ଭଗବାନ ସବୁ କିଛି ତାଙ୍କ ବିରୁଦ୍ଧରେ, ହେଲେ ବି ସେ ହାରି ଯାଇନାହାନ୍ତି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ଯଦି ମାନିନୀ ମାଙ୍କ ଜାଗାରେ ଆଉ କିଏ ଥାନ୍ତା ନା, ତାହେଲେ ସେ କେବେଠୁ ଭାଙ୍ଗି ଯାଇ ସାରନ୍ତାନି। ପରିସ୍ଥିତି ଏବେ ବହୁତ ଖରାପ। ଆମ ମାନିନୀ ମାଙ୍କୁ ଏ ଯେ ଏ ଦୁନିଆ ଲୋକ ସମସ୍ତଙ୍କ ସହିତ ସେ ଏକା ଲଢ଼ୁଛନ୍ତି, ହେଲେ ବି ମାନିନୀ ମା ଭାଙ୍ଗି ପଡ଼ୁନାହାନ୍ତି। ସତରେ ଲକ୍ଷ୍ମୀ, ଆମ ମାନିନୀ ମା ଗ୍ରେଟ୍।
ଗ୍ରେଟ୍, ବାह ଅପା ବାହ।
ଲକ୍ଷ୍ମୀ, ମୁଁ ତମ ସହିତ ଟିକେ ପରେ କଥା ହେଉଛି।
ଅପା, ତମ ମନରେ ଆଉ ଲକି ଅପାଙ୍କ ମନରେ କେତେ ରେସ୍ପେକ୍ଟ ସେ ମାନିନୀ ପାଇଁ। ଅପା, ତମେ ଗୋଟେ କାମ କରୁନ, ଲକି ଅପାଙ୍କର ତମର ନା ମାନିନୀର ଗୋଟେ ଫଟୋ ଆଣି ତାକୁ ଫ୍ରେମ୍ କରି ରୁମରେ ରଖ। ସକାଳେ ଆଉ ସଞ୍ଜବେଳେ ଫୁଲ ଆଉ ଚନ୍ଦନ ଦେଇ ତାକୁ ସଜାଅ, ତାପରେ ଦୀପ ଦେଇ ତାକୁ ଆଳତି କର। ନା କଣ କହୁଛ? ନା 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 ନା, ଖାଲି ସେତିକି ନୁହଁ, ଦି ଜଣ ମିଶି ନା ସେ ଫଟୋ ସାମ୍ନାରେ କୀର୍ତ୍ତନ କରିବା ଆରମ୍ଭ କରିଦିଅ।
ସରସ୍ୱତୀ, ଟିକେ ହୋସରେ ରହି କଥାବାର୍ତ୍ତା କର। ତମେ ଭୁଲି ଯାଅନି ଯେ ତମେ କାହା ଆଗରେ କ'ଣ କହୁଛ। ଠିକ ଅଛି, ତମେ ଆମମାନଙ୍କ କଥା ଛାଡ଼ିଦିଅ, ହେଲେ ମାନିନୀ ମାଙ୍କୁ ଟିକେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କର।
ରେସ୍ପେକ୍ଟ କଣ ସେ ମାନିନୀକୁ? ମୁଁ ତାକୁ କେବେ ବି ରେସ୍ପେକ୍ଟ ଦେବିନି ଅପା, ନୋ ନେଭର। ତମକୁ ଆଉ ଲକି ଅପାଙ୍କୁ ନା ଲାଜ ଲାଗିବା କଥା। ମାନିନୀ ମୟୂରୀ ମାଙ୍କୁ ମର୍ଡର କରିଥିବା କଥା ତମେ କେମିତି ଭୁଲି ଯାଉଛ? ଅପା, ଦିନ ଥିଲା ତମେ ମୟୂରୀ ମା ମୟୂରୀ ମା ଜପୁଥିଲ, ଆଉ ଆଜି ତମେ ଏମିତି କଣ ବିହେଭ କରୁଛ ଯେମିତି ମୟୂରୀ ମା ତମର କେହି ବି ନୁହଁ।
Shut up Saraswati. ପ୍ରଥମ କଥା ହେଲା, ତମେ ଯାହାକୁ ମୟୂରୀ ମା ବୋଲି ଭାବୁଛ, ପ୍ରକୃତରେ ସିଏ ଆମ ମୟୂରୀ ମା ନଥିଲେ। ମୟୂରୀ ମାଙ୍କ ପରି ଦେଖାଉଥିବା ଜଣେ ଡୁପ୍ଲିକେଟ ଝିଅ ଥିଲେ, ପ୍ରିୟଙ୍କା ଥିଲେ ସିଏ। ମୁଁ ବୁଝିପାରୁନି ସରସ୍ୱତୀ, ଏ କଥାକୁ ତମେ କେବେ ବିଶ୍ୱାସ କରିବ? ମୁଁ ଜାଣିଛି ସରସ୍ୱତୀ, ଏ କଥାକୁ ତମେ ଏବେ ବିଶ୍ୱାସ କରିବନି, କିନ୍ତୁ ସତ ଯୋଉଦିନ ତମ ସାମ୍ନାକୁ ଆସିବ ନା, ସେଦିନ ତମେ ନିଜେ ବୁଝିପାରିବ ତମେ କେତେ ବଡ଼ ଭୁଲ କରୁଥିଲ ବୋଲି।
ସତ ଅପା, ସତ ଖୋଲା ଆଇନା ଭଳିଆ ତମ ସାମ୍ନାରେ ଅଛି, କିନ୍ତୁ ଦୁଃଖର କଥା ଯେ ଜେଜେମାଙ୍କର ଆଉ ତମ ଆଖିରେ ନା ଅନ୍ଧପୁଟୁଳି ବନ୍ଧା ହେଇଛି, ସତଟା ତମକୁ ଦେଖାଯାଉନି।
ଅମ୍ବିକା, ଲକ୍ଷ୍ମୀ,
ଜେଜେମା ଆସୁଛନ୍ତି। ଆଣ୍ଡ ହଁ, ଦୟା କରିକି ଜେଜେମାଙ୍କ ଆଗରେ ଚୁପ୍ ରହିବ। ଜେଜେମା କୁହନ୍ତୁ।
ବସ। ଲକ୍ଷ୍ମୀ ନାହିଁ?
ଜେଜେମା, ଲକ୍ଷ୍ମୀଙ୍କୁ କିଛି କହିବାର ଥିଲା କି? ଆପଣ ମତେ କହିଦିଅନ୍ତୁ, ମୁଁ ତାଙ୍କୁ ଜଣେଇଦେବି।
ତମ ଦି ଜଣଙ୍କ ସହିତ ମୋର ବହୁତ ଜରୁରୀ କଥା ଅଛି।
କୁହନ୍ତୁ ଜେଜେମା।
ମୁଁ ରାତି ସାରା ଶୋଇପାରିନି, ମତେ ନିଦ ଆସିଲାନି। ମାନିନୀ ଆଉ ଅଭି ଏ ଦି ଜଣଙ୍କ ରିଲେସନରେ କେମିତି ଗୋଟେ ଫାଟ ପଡ଼ିଯାଇଛି, ସେଇ କଥା ଭାବି ମୋ ମନର ଶାନ୍ତି ପୁରା ହଜି ଯାଇଛି।
ଜେଜେମା ରିଲାକ୍ସ।
ମୁଁ ଚାହୁଁଛି ସେ ଦି ଜଣଙ୍କ ରିଲେସନ ଆଗ ପରି ହେଇଯାଉ, ସେମାନେ ସବୁ ରାଗରୁଷା ଭୁଲି ଯାଇ ପୁଣି ଥରେ ଏକ ହେଇଯାଆନ୍ତୁ।
ମୁଁ ତ ଭଗବାନଙ୍କୁ ଡାକିବି ସେମିତି କେବେ ବି ନ ହଉ। ଭଗବାନ କରନ୍ତୁ ଏ ଯିଏ ମୟୂରୀ ମାଙ୍କ କିଲର, ସେ ମାନିନୀକୁ ଜୀବନ ସାରା କେବେ ବି କ୍ଷମା ନ କରନ୍ତୁ।
ସେଇଥିପାଇଁ ମୁଁ ଆଜି ଆମ ଘରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ରଖିବାକୁ ଚାହୁଁଛି।
ସତରେ ଜେଜେମା, ଲକ୍ଷ୍ମୀ ନାରାୟଣଙ୍କର ପୂଜା ହବ? ଏଇଟା ତ ବହୁତ ଭଲ କଥା। ଯଦି ଲକ୍ଷ୍ମୀ ନାରାୟଣ ଚାହିଁବେ ତାହେଲେ ଆମ ଏଜେଙ୍କର ଆଉ ମାନିନୀ ମାଙ୍କ ରିଲେସନ ଆଉ ତାଙ୍କ ଜୀବନ ସବୁକିଛି ଠିକ୍ ହେଇଯିବ।
ଆଚ୍ଛା, ମାନିନୀ କାହିଁ? ମାନିନୀ, ମାନିନୀ,
ମୁଁ ଆସିଗଲି ମା। ଏ ନିଅନ୍ତୁ ଆପଣଙ୍କ ଚା। ଅମ୍ବିକା, ନିଅ।
Thank you.
ଆରେ ସାରା, ତମେ କଣ ଜୁସ୍ ପିଉଛ? ମୁଁ ତ ତମ ପାଇଁ ଚା ବନେଇକି ଆଣିଥିଲି।
ତମ ହାତରୁ ଚାହା କଣ, ଅମୃତ ଦେଲେ ବି ମୁଁ ପିଇବିନି।
ସିଏ ତ ଅମୃତ ପିଇବନି। ମାନିନୀ, ତୁ ଗୋଟେ କାମ କର, ସାରା ପାଇଁ ଟିକେ ବିଷ ଆଣିକି ଦେ।
ଜେଜେମା।
ଆଉ କ'ଣ କହିଥାନ୍ତି କହ? ଯେତେବେଳେ ଦେଖିବ ତ ମୁହଁରୁ ଖାଲି ଖରାପ କଥା ବାହାରୁଛି। ମାନିନୀ ହଉଛି ତୋ ଶାଶୁମା। ଶାଶୁକୁ କେମିତି ସମ୍ମାନ ଦେଇକି କଥା କୁହନ୍ତି ସେ କଥା କ'ଣ ତୁ ଜାଣିନୁ? ମାନିନୀ, ତୁ ତା କଥା ଶୁଣୁନା, ଚାଟ୍ରେ ରଖ ଆଉ ମୋ ପାଖରେ ଆସିକି ବସ। ମୋ କଥା ମନ ଦେଇକି ଶୁଣୁ। ଆଜି ମୁଁ ତୋ ପାଇଁ ଆଉ ମୋ ଅଭି ପାଇଁ ଲକ୍ଷ୍ମୀ ନାରାୟଣଙ୍କ ପୂଜା ରଖିବାକୁ ଚାହୁଁଛି।
ସତ୍ୟନାରାୟଣ ପୂଜା?
ହଁ, କ'ଣ ହେଲା?
କିନ୍ତୁ ମା, ଏ ପୂଜାରେ ତ ସ୍ୱାମୀ ସ୍ତ୍ରୀ ଦି ଜଣ ସଂକଳ୍ପରେ ବସି ପୂଜା କରନ୍ତି।
ମୁଁ ଜାଣିଛି ମା ତୁ କ'ଣ ଭାବୁଛୁ। ଅଭି ତୋ ସାଙ୍ଗରେ ସଂକଳ୍ପରେ ବସିବା ପାଇଁ କେବେ ବି ରାଜି ହବନି, ଏଇଆ ନା?
ଏତେ ଭାବିବାରେ କ'ଣ ଅଛି ଜେଜେମା? ପୂଜା କ୍ୟାନସଲ କରିଦିଅନ୍ତୁ, କଥା ଶେଷ। ପୂଜା ଆରେଞ୍ଜମେଣ୍ଟ କରିବା ପାଇଁ ଟାଇମ୍ ଆଉ ପଇସା ଦିଟା ଯାକ ବଞ୍ଚିଯିବ। ଆଉ ମୁଁ ତ ପୁରା ସିଓର, ଗୋଟେ ମର୍ଡରର ଆଉ କ୍ରିମିନାଲ ସହିତ ଏଜେ କେବେ ବି ପୂଜାରେ ବସିବେନି।
ମୋ ସଂକଳ୍ପ ପାଇଁ ମାନିନୀଙ୍କ ସାଙ୍ଗରେ ପୂଜାରେ ବସିବି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଆଜି ଲକ୍ଷ୍ମୀ ନାରାୟଣ ପୂଜାରେ ମାନିନୀଙ୍କ ସାଙ୍ଗରେ ମୁଁ ସଂକଳ୍ପରେ ବସିବି।
ଅଭି, ତୁ ସତ କହୁଛୁ?
ହଁ ମା।
ଏଜେଙ୍କ ମୁଣ୍ଡ କ'ଣ ଖରାପ ହେଇଗଲାଣି? ମାନିନୀ ସାଙ୍ଗରେ ପୂଜାରେ ବସିବା କଥା କହୁଛନ୍ତି। ଇମ୍ପସିବଲ।
ଅଭି, ତୁ ବୁଝିପାରିବୁନି ମତେ ଆଜି ତୁ କେତେ ଖୁସି ଦେଇଛୁ। ମୁଁ ଏବେ ପୁରୋହିତଙ୍କୁ ଫୋନ ଲଗାଉଛି ଆଉ ପୂଜାର ଆୟୋଜନ କରୁଛି।
ଠିକ୍ ଅଛି ମା, ମୁଁ ଅଫିସ୍ ଯାଉଛି, ଇଭିନିଂ ଟାଇମ୍ରେ ଆସି ପହଞ୍ଚିଯିବି।
ଏଜେ, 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 ଆପଣ ସତ କହୁଛନ୍ତି? ଆପଣ ପୂଜାରେ ମୋ ସହିତ ବସିବେ?
ମୁଁ ତ ଏବେ ସମସ୍ତ ସାମ୍ନାରେ କହିଲି। ହଁ, ପୂଜାରେ ଡେଫିନେଟଲି ବସିବି।
ମୁଁ ତ ମୋ ନିଜ କାନ ଉପରେ ବିଶ୍ୱାସ ବି କରିପାରୁନି। ଆପଣ ମୋ ସହିତ ସତରେ ପୂଜାରେ ବସିବେ? ମୁଁ ଆଜି ବହୁତ ଖୁସି। Thank you, thank you so much AJ. ମୁଁ ଅପେକ୍ଷା କରିବି।
ମାନିନୀ ମା, ଏଇଟା କେମିତି ପସିବଲ ହେଲା? ଏଜେ ତମ ସହିତ ଲକ୍ଷ୍ମୀ ନାରାୟଣଙ୍କର ପୂଜାରେ ବସିବା ପାଇଁ ରାଜି ହେଇଗଲେ। ଏଇଟା ତ ଚମତ୍କାର।
ବିଶ୍ୱାସ ତ ମୁଁ ବି କରିପାରୁନି। ଇଏ ଚମତ୍କାର ନା ଆଉ କିଛି?
ହଁ, ଚମତ୍କାର। ଆଉ ଏ ଚମତ୍କାର ଠାକୁରେ ଲକ୍ଷ୍ମୀ ନାରାୟଣ କରୁଛନ୍ତି। ଖାଲି ତାଙ୍କ ପୂଜା କଥା ମୋ ମନ ଭିତରେ ଆସିବା ସଙ୍ଗେ ସଙ୍ଗେ କେମିତି କେମିତି ସବୁ ଶୁଭ ଘଟଣା ଘଟୁଛି।
ଥରେ ଖାଲି ଏ ପୂଜା ହେଇଯାଉ, ତାପରେ ତମେମାନେ ଦେଖିବ ମୋ ଅଭିର ରାଗ ବି ଶାନ୍ତ ହେଇଯିବ। ମାନିନୀ, ଏ ପୂଜା ହେଇଗଲା ପରେ ତମ ଦି ଜଣଙ୍କ ସମ୍ପର୍କ ଆଗ ପରି ପୁଣି ଥରେ ଠିକ୍ ହେଇଯିବ।
ମା।
ହେଲା, ଠାକୁରେ ଲକ୍ଷ୍ମୀ ନାରାୟଣର ସବୁ ସଂକଳ୍ପ ପୂରା କରନ୍ତୁ।
ଆଜିର ସେଡ୍ୟୁଲ୍ କ'ଣ?
ସାର୍, ଆଜି 12:30ରେ ମଲ୍ଲାର ଗ୍ରୁପ୍ ଅଫ୍ କମ୍ପାନୀ ସହିତ ମିଟିଂ ଅଛି, ଆଉ 2:30ରେ ଆମର ଗୋଟେ କନଫରେନ୍ସ କଲ୍ ଅଛି, ଆଉ 4:30ରେ ଆମ ଟିମ୍ ସହିତ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ଆଉ ଏ ମିଟିଂଟା ଟିକେ ସମୟ ଲାଗିବ ସାର୍।
ଏଜେ, ଆପଣ ସତ କହୁଛନ୍ତି? ଆପଣ ପୂଜାରେ ମୋ ସହିତ ବସିବେ?
ଡୁ ୱାନ୍ ଥିଙ୍ଗ, 4:30ରେ ଯେଉଁ ମିଟିଂ ଅଛି ସେ ମିଟିଂଟାକୁ ଟିକେ ଆଗରୁ ଆରମ୍ଭ କର। ମୋତେ ଆଜି ଶୀଘ୍ର ଘରୁ ଯିବା ପାଇଁ ପଡ଼ିବ।
ଓକେ ସାର୍, ତାହେଲେ ସେ ମିଟିଂଟାକୁ ମୁଁ 4ଟାରେ ରଖିଦେଉଛି।
ଏଜେ, ସୁପ୍ରିମ କନଷ୍ଟ୍ରକ୍ସନ ଆଉ ରାଜରତନ ବିଲ୍ଡର୍ସ ଆମ ସହିତ ଡିଲ୍ କ୍ୟାନସଲ୍ କରିଦେଲେ।
What?